ସୁନାବେଡ଼ା ପୌର ପରିଷଦର ସଭାଗୃହ ଏବଂ ମିଶନ ଶକ୍ତି ଭବନ ଉଦଘାଟିତ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦର ନୂତନ ସଭାଗୃହ ଏବଂ ମିଶନ ଶକ୍ତି ଭବନ ଉଦଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ମହିଳାମାନଙ୍କ ଉନ୍ନତି ପାଇଁ ଅନେକ ପ୍ରୟାସ ଜାରି ରଖିବା ସହ ମହିଳା ସବୁ ପ୍ରକାର ସହଯୋଗ କରିଥିବା ନେଇ ବିଧାୟକ ରଘୁରାମ ମହିଳା କର୍ମୀମାନଙ୍କୁ ଜଣାଇଥିଲେ। ଏତଦ୍ ବ୍ୟତୀତ ସମସ୍ତ ୱାର୍ଡରେ ଗୋଟିଏ ଲେଖାଏଁ ମିଶନ ଶକ୍ତି ଗୃହ ଅଛି, ସେଠି ଆଲୋଚନା କରିବ। ସେଠାରେ ଯଦି କିଛି ଅସୁବିଧା ହୁଏ ତାହେଲେ ଏହି ମିଶନ ଶକ୍ତି ଭବନ ଆସି ନିଜର ଅସୁବିଧା ସୁବିଧା ଆଲୋଚନା କରିବାକୁ କହିଥିଲେ। ସମସ୍ତ ମିଶନ ଶକ୍ତି ସଦସ୍ୟମାନଙ୍କୁ ଗୋଟିଏ ଲେଖାଏଁ ଶାଢ଼ୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ବୋଲି ମହିଳା କର୍ମୀମାନଙ୍କୁ ଜଣାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସତ୍ୟନାରାୟଣ ଖରା, କୋରାପୁଟ ଟୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଦେବୀ ପ୍ରସାଦ ଟାଲି, ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ମିଶନ ଶକ୍ତି ଭବନର ସଦୁପଯୋଗ କରିବା ପାଇଁ କହିଥିଲେ। ଉପାଧ୍ୟକ୍ଷ ରିତୁ କଣ୍ଟା ଧନ୍ୟବାଦ ଅର୍ପଣ କରିଥିଲେ। ନିର୍ବାହୀ ଅଧିକାରୀ ନାରାୟଣ ନାୟକ, କନିଷ୍ଠ ଇଞ୍ଜିନିୟର ମନୋଜ ପାତ୍ର, ସୁନାବେଡ଼ା ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ 300 ମହିଳା ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।